କମିବା ପାଇଁ ଯାଉଛି ଗୃହର EMI ବା ଗାଡ଼ିର EMI। Repo rate ଯାହାକି 6.25 ଥିଲା, ତାହା କମି 6% ହେବା ପାଇଁ ଯାଉଛି। ଯଦି ରେପୋ ରେଟ୍ କମିବ, ତାହାର ପ୍ରଭାବଟି EMI ଉପରେ କେମିତି ପଡ଼ିବ? ମାର୍କେଟକୁ ଯେତେବେଳେ ପଇସା ଆସିବ, ଲୋକମାନଙ୍କର କିଣିବାର କ୍ୟାପାସିଟି ବଢ଼ିବ, ନିଶ୍ଚିତ ଭାବରେ ତାହାର ପ୍ରଭାବଟି ବଜାର ଉପରେ ପଡ଼ିବ। ଖାଉଟି ପାଖରେ ପଇସା ଆସିଲେ ଯେତେବେଳେ EMIର ଦରଟି କମିବ, ଗୃହ ଋଣର ଦରଟି କମିବ, ହାଉସ୍ ରେଣ୍ଟର, ହାଉସ୍ ଲୋନ୍ର ଦରଟି କମିବ, ନିଶ୍ଚିତ ଭାବରେ ମାର୍କେଟରେ ପଇସା ଫ୍ଲୋ ହେବ ଏବଂ ଯାହାର ପ୍ରଭାବଟି ଭାରତର ଅର୍ଥନୀତି ଉପରେ ପଡ଼ିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଖାଉଟିଙ୍କ ପାଇଁ ଏକ ଖୁସି ଖବର। କମିବା ପାଇଁ ଯାଉଛି ଗୃହର EMI ବା ଗାଡ଼ିର EMI, ଯାହାକି ଆମେ ସାଧାରଣତଃ ନେଇଥାଉ, ଘର ଋଣ ନେଇଥାଉ ବା ହାଉସ୍ ଲୋନ୍ ନେଇଥାଉ ବା ଗାଡ଼ିର ଲୋନ୍ ନେଇଥାଉ, ତାର EMI କମିବା ପାଇଁ ଯାଉଛି। ଆମେ ଏମିତି କାହିଁକି କହୁଛୁ? ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯେଉଁଭଳି ଭାବରେ ଯେଉଁ ବିତ୍ତୀୟ ବୈଠକ ହୋଇଥିଲା, ଯାହାକି ପ୍ରତି 2 ମାସରେ ଥରେ ହୋଇଥାଏ ଏବଂ ବର୍ଷକ ପାଖାପାଖି 6 ଥର ହୋଇଥାଏ, ତ ସେ ବିତ୍ତୀୟ ବୈଠକ ଯେଉଁଟାକି ମନିଟାରୀ ପଲିସି କମିଟି ରହିଛି, ସେ କମିଟିରେ ଯେଉଁ କମିଟିର ଯେଉଁ ରହିଥିଲା, ତାପରେ ଯାହା ନିଷ୍ପତ୍ତି ନିଆଯାଇଛି, ସେଥିରେ RBIର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି କି ରେପୋ ରେଟ୍ କମିବା ପାଇଁ ଯାଉଛି। ରେପୋ ରେଟ୍ ଯାହାକି 6.25 ଥିଲା, ତାହା କମି 6% ହେବା ପାଇଁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ରେପୋ ରେଟ୍ଟି କ'ଣ? ଯଦି ରେପୋ ରେଟ୍ କମିବ, ତାହାର ପ୍ରଭାବଟି EMI ଉପରେ କେମିତି ପଡ଼ିବ? ଦର୍ଶକ ବନ୍ଧୁ, ରେପୋ ରେଟ୍ ହେଉଛି ରିପରଚେଜ୍ ଅପରେସନ୍ସ ବା ଯେଉଁ ଦରରେ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ୟ ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ ବା ବ୍ୟାଙ୍କମାନେ ଧାର ଆଣିଥାନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, କ'ଣ ବ୍ୟାଙ୍କମାନଙ୍କ ପାଖରେ ପଇସା ନାହିଁ? ପଇସା ଅଛି ଦର୍ଶକ ବନ୍ଧୁ, କିନ୍ତୁ ସର୍ଟ ଟର୍ମ ପାଇଁ, ଅଳ୍ପ ସମୟ ପାଇଁ ଯେତେବେଳେ ଋଣ ଆଣିଥାନ୍ତି ବ୍ୟାଙ୍କମାନେ ରିଜର୍ଭ ବ୍ୟାଙ୍କ ପାଖରୁ, ତାକୁ ଯେଉଁ ଦରରେ ରିଜର୍ଭ ବ୍ୟାଙ୍କ ଦେଇଥାଏ, ତାକୁ ରେପୋ ରେଟ୍ କୁହାଯାଏ। ଏବେ ଆମେ କହିବା କି ରେପୋ ରେଟ୍ ଯେତେବେଳେ କମିବ, ଯାହାକି 6.25 ଥିଲା, ସେଟା ଯେତେବେଳେ 6% ହେଇଯିବ, ସେ ଯେଉଁ 0.25 କମିଛି, ତାର ପ୍ରଭାବଟି କ'ଣ ପଡ଼ିବ, ଯେଉଁ କଥା ଆମେ ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଯାହା ବ୍ୟାଙ୍କ ଗୁଡ଼ିକ ରହିଛି, ବ୍ୟାଙ୍କମାନଙ୍କ ପାଖରେ ଯେତେବେଳେ ପଇସା ଥାଏ, ସେମାନେ ଆମକୁ ଦେଇଥାନ୍ତି। ଯଦି ତାଙ୍କର ଯେଉଁ ପଇସାଟି ସେମାନେ ରିଜର୍ଭ ବ୍ୟାଙ୍କରୁ ଆଣୁଛନ୍ତି, ତାଙ୍କୁ ଯଦି ଅଧିକ ରେଟ୍ରେ ସେମାନେ ଆଣିବେ, ରେପୋ ରେଟ୍ ଅଧିକା ଲାଗିବ, ତ ତାଙ୍କ ପାଖରେ ପଇସା କମିଯିବ। ପଇସା କମିଗଲେ ଆମକୁ ଯେଉଁ ସେମାନେ 10% ହଉ କି 12% ହଉ କି 8% ହଉ, ଯେଉଁଥିରେ ସେମାନେ ଆମକୁ EMI ବା ଋଣ ଦେଉଥିଲେ, ତାପରେ ଯେଉଁ ଆମେ EMI ପକାଉଥିଲେ, ଆମେ ଯେଉଁ EMI ଟଙ୍କା ଦେଉଥିଲେ, ତାର ମଧ୍ୟ ଦରଟି କମିବ। ସହଜ ଭାଷାରେ ମୁଁ ଯଦି ଆପଣଙ୍କୁ ବୁଝିବା ପାଇଁ ଯିବି, ବ୍ୟାଙ୍କ ପାଖରେ ପଇସା ଆସିଲେ ସେ ବ୍ୟାଙ୍କଟି ମାର୍କେଟକୁ ସେ ଛାଡ଼ିବ, ସେ ମାର୍କେଟକୁ ଲୋକମାନଙ୍କୁ କମ୍ ଦରରେ ଧାର ମିଳିବ, କମ୍ ଦରରେ ଲୋକମାନେ ଲୋନ୍ ନେଇପାରିବେ। ଲୋନ୍ ଯେତେବେଳେ ଲୋକମାନେ ଅଧିକ ନେବେ, ମାର୍କେଟକୁ ଯେତେବେଳେ ପଇସା ଆସିବ, ଲୋକମାନଙ୍କର କିଣିବାର କ୍ୟାପାସିଟି ବଢ଼ିବ, ନିଶ୍ଚିତ ଭାବରେ ତାହାର ପ୍ରଭାବଟି ବଜାର ଉପରେ ପଡ଼ିବ। ଯେଉଁଭଳି ଭାବରେ କୁହାଯାଏ କି ଇନଫ୍ଲେସନ୍ ଡିଫ୍ଲେସନ୍ ଯେଉଁ ଥାଏ, ବଜାରରେ ଦର ବୃଦ୍ଧି ଯେତେବେଳେ ହେଇଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ବା ସେ ଯେତେବେଳେ ଡିଫ୍ଲେସନ୍ ଆଡ଼କୁ ଯାଇଥାଏ ବା ଲୋକଙ୍କ ପାଖରେ ପଇସା ନଥାଏ ଜିନିଷ କିଣିବା ପାଇଁ, ଲୋକଙ୍କ ପାଖରେ ପଇସା ପହଞ୍ଚାଇବା ପାଇଁ ରିଜର୍ଭ ବ୍ୟାଙ୍କ କ'ଣ କରେ? ରେପୋ ରେଟ୍ଟାକୁ କମେଇଥାଏ। ସେମିତି ଅନେକ ଜିନିଷ ରହିଛି ଯେଉଁଟାକି ରେପୋ ରେଟ୍ କଥା କହିପାରିବା, CLR, SLR, ସେଟା ବହୁତ ଇଣ୍ଟରନାଲ ଜିନିଷ ହେଉଛି, ଯେଉଁଟାକୁ ଆମେ ପଶିବାନି। ସିଧା ଭାଷାରେ ମୁଁ କହିବା ପାଇଁ ଚାହୁଁଛି, ରେପୋ ରେଟ୍ କମିଲେ ବ୍ୟାଙ୍କମାନଙ୍କ ପାଖରେ ପଇସା ଆସିବ ଏବଂ ବ୍ୟାଙ୍କମାନଙ୍କ ପାଖରେ ପଇସା ଯେତେବେଳେ ଆସିବ, ବ୍ୟାଙ୍କମାନେ ସେଟା ଲୋକମାନଙ୍କୁ ଦେବେ ଏବଂ ଲୋକମାନଙ୍କୁ ଯେଉଁ ଘର ଋଣ ହଉ, ଗାଡ଼ି ଋଣ ହଉ, ଯେଉଁ EMI ଦେଉଛନ୍ତି, ସେ EMIର ଦରଟି କମିବ। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଏହାର ପଛରେ କାରଣ କ'ଣ ରହିଛି, ଏତେ ମାନେ ଆମେ କହିପାରିବା କି ରିଜର୍ଭ ବ୍ୟାଙ୍କ ଏମିତି ଷ୍ଟେପ୍ କାହିଁକି ନେଲେ? ଦର୍ଶକ ବନ୍ଧୁ, ଏବେ ଯାହା ରହିଛି, ଏବେ ଆମେ ଜିଓ ପଲିଟିକାଲି ମଧ୍ୟ ଦେଖିଲେ ଟ୍ରମ୍ପଙ୍କର ରେସିପ୍ରୋକାଲ ଟାରିଫ ଯେଉଁଭଳି ଭାବରେ ଆମର ଭାରତରେ କେବଳ, ଅନ୍ୟ ଦେଶର ତ ଯାହା ଘଟଣା ଘଟିଲାଣି ଆମେ ସମସ୍ତେ ଜାଣିଛନ୍ତି, ଭାରତରେ କେବଳ 30 ଲକ୍ଷ କୋଟିର ଯେଉଁ ସେୟାର ମାର୍କେଟରେ କ୍ଷତି ହେଲାଣି ବା ଲୋକଙ୍କର ପଇସା ବୁଡ଼ିଲାଣି। ତ ଲକ୍ଷ ଲକ୍ଷ କୋଟି ଟଙ୍କା ଯେତେବେଳେ ବୁଡ଼ୁଛି, ସେୟାର ମାର୍କେଟ କଥା କହିବା, ତ ସେତେବେଳେ ଲୋକଙ୍କ ପାଖରେ ଟଙ୍କା ଆସିଲେ ଲୋକଙ୍କର କିଣିବାର କ୍ୟାପାସିଟି ବଢ଼ିବ। ତ ଲୋକଙ୍କର ଯେତେବେଳେ କିଣିବାର କ୍ୟାପାସିଟି ବଢ଼ିବ, ସେମାନେ ଆରାମସେ ଲୋକମାନେ ଜିନିଷ କିଣିପାରିବେ। ଲୋକଙ୍କ ପାଖରେ ପଇସା ଦେବାଟା ହିଁ ରିଜର୍ଭ ବ୍ୟାଙ୍କ ଯେଉଁଟା ଚାହୁଁଛନ୍ତି ଏବଂ ସରକାର ଯେଉଁ ଜିନିଷଟି ଚାହୁଁଛନ୍ତି। ତ ଆମେ ଏଇ କଥାଟି କହିପାରିବା କି ଏବେ ଯେଉଁ ୟା ପଛରେ ଯେଉଁ କାରଣ ରହିଛି, କାହିଁକି ଏହା ସବୁ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଟ୍ରମ୍ପଙ୍କ ଯେଉଁ ଟାରିଫ ରହିଛି, ଟ୍ରମ୍ପଙ୍କ ଟାରିଫ ଯେଉଁ ରହିଛି, ସେ ଟାରିଫର ମାଡ଼ରେ ବିଶ୍ୱ ଅର୍ଥନୀତି ପ୍ରଭାବ ପକାଇଛି, ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପକାଇଛି। ତାପରେ ଆମେ ଯଦି ଅନ୍ୟ ଯେଉଁ ଜିନିଷ ରହିବା କି ଜିଡିପି ଗ୍ରୋଥ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯେଉଁଟା ଆମ ଦେଶର ଯେଉଁ ଆମେ କହିବା ଆର୍ଥିକ ଯେଉଁ ଅଭିବୃଦ୍ଧି କଥା କହିବା, ତାର ହାରଟି 5.6 ରହିଛି ଏଇ ବର୍ଷର ସେକେଣ୍ଡ କ୍ୱାର୍ଟର ବା ଦ୍ୱିତୀୟ କ୍ୱାର୍ଟରରେ। ଆମେ ଏତିକି କହିବା କି ଏଇ ବର୍ଷ ସାଧା ଭାଷାରେ ବୁଝିଲେ ଏଇ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଯେତିକି ହୋଇଥିଲା, ଗତ ବର୍ଷ ତାଠୁ ଅଧିକ ଗ୍ରୋଥ ହେଇଥିଲା। ତୃତୀୟ କ୍ୱାର୍ଟର ଯେତେବେଳେ ଆସିଲା, ସେତେବେଳେ ଅଭିବୃଦ୍ଧି ହାର ବଢ଼ିଥିଲା, 5.6ରୁ ତାହା ହେଇଯାଇଥିଲା 6.2। କିନ୍ତୁ ଆରବିଆଇ ଯେଉଁ ରଖିଥିଲା ତାର ପ୍ୟାରାମିଟର କି ଏଥର ହେବା ପାଇଁ ଯାଉଛି 6.7, 6.2 ଯେତେବେଳେ ହେଲା, ନିଶ୍ଚିତ ଭାବରେ ଅଭିବୃଦ୍ଧି ବା ଜିଡିପିର ଯେଉଁ ହାରଟି ତାହା କମ୍ ଥିଲା। ଏଇ ତମାମ ଜିନିଷକୁ ନଜରରେ ରଖିକି ମାର୍କେଟରେ କେମିତି ପଇସା ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପଇସା ପହଞ୍ଚିବ, ଲୋକମାନେ କେମିତି ଜିନିଷ କିଣିବା ପାଇଁ ତାଙ୍କ ଶକ୍ତି ବଢ଼ିବ, ଏଇ ସବୁକୁ ନଜରରେ ରଖିକି ଆରବିଆଇ ଯେଉଁ ରେପୋ ରେଟ୍ଟିକୁ ତାକୁ କମେଇଛନ୍ତି ଏବଂ ଯେଉଁ କମେଇଛନ୍ତି 6.25ରୁ 6 ଦଶମିକ ବା 6% କରିଛନ୍ତି, ତାର ପ୍ରଭାବଟି ନିଶ୍ଚିତ ଭାବରେ ଅନ୍ୟ ଆଡ଼େ ପଡ଼ିବ। ଆମେ ଯଦି କହିବା ଦର୍ଶକ ବନ୍ଧୁ, ଆମେ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ରହିଛି, କାରଣ ତେଲ ରେଟ୍ ମଧ୍ୟ ରହିଛି ଯେଉଁଟାକି ଖାଉଟିଙ୍କ ଉପରେ ପ୍ରଭାବ ପକାଇଥାଏ। କ୍ରୁଡ୍ ଅଏଲ୍ର ଯେଉଁ ରେଟ୍ ରହିଛି ବ୍ୟାରେଲ୍ ପିଛା $65ରୁ କମିଗଲାଣି। ତ କ୍ରୁଡ୍ ଅଏଲ୍ର ଯେତେବେଳେ ଦାମଟି କମିବ, ପେଟ୍ରୋଲ ଡିଜେଲର ଦାମ ବି କମିବ ଏବଂ ସରକାର ମଧ୍ୟ କହିଛନ୍ତି କି ପେଟ୍ରୋଲ ଡିଜେଲର ଦରରେ ଅପରିବର୍ତ୍ତିତ ରହିବ ଏବଂ ପେଟ୍ରୋଲ ଡିଜେଲ ଉପରେ ସେମାନେ ନିର୍ଦ୍ଧାରଣ କରିବେ। କିନ୍ତୁ ଏବେ ଯେଉଁ ରେପୋ ରେଟ୍ କଥାଟି ପଡ଼ିଛି, ସେ ରେପୋ ରେଟ୍ରେ ଯେଉଁଭଳି ଭାବରେ 6.25ରୁ 6.6% କରାଯାଇଛି, ତାର ପ୍ରଭାବଟି ଲୋକଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଖାଉଟି ପାଖରେ ପଇସା ଆସିଲେ ଯେତେବେଳେ ଇଏମ୍ଆଇର ଦରଟି କମିବ, ଗୃହ ଋଣର ଦରଟି କମିବ, ହାଉସ୍ ରେଣ୍ଟର ହାଉସ୍ ଲୋନ୍ର ଦରଟି କମିବ, ନିଶ୍ଚିତ ଭାବରେ ମାର୍କେଟରେ ପଇସା ଫ୍ଲୋ ହେବ ଏବଂ ଯାହାର ପ୍ରଭାବଟି ଭାରତର ଅର୍ଥନୀତି ଉପରେ ପଡ଼ିବା ପାଇଁ ଯାଉଛି। ତ ଆଜିର ଏଇ ଯେଉଁ ବୈଠକ ହୋଇଥିଲା, ସଞ୍ଜୟ ମଲହୋତ୍ରା ଯିଏକି ଆରବିଆଇ ଗଭର୍ଣ୍ଣର ରହିଛନ୍ତି, ସେ ମିଟିଂରେ ସେ ସେଇ କଥା କହିଥିଲେ କି ରେପୋ ରେଟ୍ ଘଟାଯାଇଛି ଏବଂ ଏଇ ରେପୋ ରେଟ୍ ଯେଉଁ ମନିଟାରୀ ପଲିସି କମିଟି ରହିଛି ତାହା 2 ମାସରେ ଥରେ ହୋଇଥାଏ ଏବଂ ଗୋଟେ ବର୍ଷ ଭିତରେ 6 ଥର ହୋଇଥାଏ। ସେ ଜାଗାରେ ସଞ୍ଜୟ ମଲହୋତ୍ରା କହିଲେ କି ଆଗକୁ କ'ଣ ହେବ, କାରଣ ମୋ ନାଁ ସିନା ସଞ୍ଜୟ, କିନ୍ତୁ ମୁଁ ମହାଭାରତର ସଞ୍ଜୟ ନୁହଁ। ସେ ଗୋଟେ ଲାଇଟର ନୋଟ୍ରେ କହିଥିଲେ କି ମୁଁ ମହାଭାରତର ସଞ୍ଜୟ ନୁହଁ କି ଆଗକୁ କ'ଣ ହେବା ପାଇଁ ଯାଉଛି ମୁଁ ସେଟା ଦେଖିପାରିବି, କିନ୍ତୁ ଏବେର ଜିଓ ପଲିଟିକାଲି ଯାହା ରହିଛି, ଆମେ ଯେମିତି ଟ୍ରମ୍ପଙ୍କ କଥା କହିଲେ କି ତେଲ ଉପର କଥା କହିଲେ କି ଅନ୍ୟ ସବୁ ଜିନିଷ ଯାହା ରହିଛି, ତା ଉପରେ ଯେଉଁ ପ୍ରଭାବ ରହୁଛି, ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ପଇସା ପହଞ୍ଚୁ, ଲୋକଙ୍କ ପାଖରେ ପରଚେଜିଂ ପାୱାର ବଢ଼ୁ, ବ୍ୟାଙ୍କ ମାନେ କମ୍ ଦରରେ ଲୋକଙ୍କୁ ଲୋନ୍ ଦିଅନ୍ତୁ, ଲୋକମାନେ ଜିନିଷ କିଣିବା ପାଇଁ ଯାଆନ୍ତୁ। କାରଣ ଆମେ ଆଗରୁ ମଧ୍ୟ ଦେଖିଛେ ଅଟୋମୋବାଇଲ ସେକ୍ଟରରେ ବହୁତ ସେମାନେ କହୁଛନ୍ତି କି ଲୋକଙ୍କ ପାଖରେ ପଇସା ନାହିଁ, ତେଣୁ ଯେଉଁ ଦରରେ ଗାଡ଼ି ଗୁଡ଼ିକ ବିକ୍ରି ହେଉଥିଲା ସେ ଗାଡ଼ି ବିକ୍ରି ମଧ୍ୟ ସଂଖ୍ୟା କମିଛି। ତ ଯେତେବେଳେ ଇଏମ୍ଆଇଟି କମିବା ପାଇଁ ଯାଉଛି ବା ଋଣ ଯେତେବେଳେ କମ୍ ରେଟ୍ରେ ଦେବେ ବ୍ୟାଙ୍କ ମାନେ, ନିଶ୍ଚିତ ଭାବରେ ତାର ପ୍ରଭାବଟି ଗାଡ଼ି ବିକ୍ରିରେ ପଡ଼ିବ, ନିଶ୍ଚିତ ଭାବରେ ତା ପ୍ରଭାବଟି ଘର ବିକ୍ରିରେ ପଡ଼ିବ, ରିଏଲ ଇଷ୍ଟେଟ୍ ସେକ୍ଟରକୁ ଯିବ, ଅଟୋମୋବାଇଲ ସେକ୍ଟରରେ ତା ପ୍ରଭାବ ପଡ଼ିବ। ଆମେ ଯେମିତି ଜାଣିଛେ, ଆପଣମାନେ ଦେଖୁଥିବେ କି ଲୋକମାନେ ଗାଡ଼ି କିଣିବା, ଏବେ ଯେଉଁ ରିସେଣ୍ଟ ସର୍ଭେ ଯାଇଥିଲା କି ଆଗରୁ ଯେଉଁ ପର୍ବପର୍ବାଣୀ ସମୟରେ, ଦିୱାଲି ସମୟରେ ବହୁତ ଗାଡ଼ି ବିକ୍ରି ହେଉଥିଲା, ହୋଲି ସମୟରେ ବହୁତ ଗାଡ଼ି ବିକ୍ରି ହେଉଥିଲା, ତ ଏଇ ସମୟରେ ଯେଉଁ ଲୋକମାନେ ଗାଡ଼ି କିଣୁଥିଲେ ତା ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା, ଏବେ ଯେତେବେଳେ ଲୋକଙ୍କ ପାଖରେ ରେପୋ ରେଟ୍ କମିବ, ଲୋକଙ୍କ ପାଖରେ ପଇସା ପହଞ୍ଚିବ, ନିଶ୍ଚିତ ଭାବରେ ସେ ଆମେ କହିବା ସବୁ ସେକ୍ଟର ଯାହା ରହିଛି ଲୋକଙ୍କ ପାଖରେ ପଇସା ପହଞ୍ଚିଲେ ଲୋକମାନେ ସେଇ ସେକ୍ଟରରେ ପଇସା ଖର୍ଚ୍ଚ କରିବେ ଏବଂ ଯେତେବେଳେ ପଇସା ଖର୍ଚ୍ଚ କରିବେ ତାର ପ୍ରଭାବଟି ଆମର ଅର୍ଥନୀତି ଉପରେ ପଡ଼ିବ। ଏହା ରହିଥିଲା ଆଜି ସେ ଯେଉଁ ରେପୋ ରେଟ୍ ରହିଥିଲା, ରେପୋ ରେଟ୍ କ'ଣ ଆମେ ଆପଣଙ୍କୁ ଜଣେଇଲୁ ଏବଂ ଆପଣ କ'ଣ ଭାବୁଛନ୍ତି ୟାକୁ ନେଇକି, ରେପୋ ରେଟ୍ କମାଇବା ପରେ କ'ଣ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ମଧ୍ୟ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ, ଆପଣ କମେଣ୍ଟସରେ ଜଣାଇବେ।